ହାଇ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର। ଗୁରୁବାର ଦିନର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକିନିଖି ଖବରକୁ ଜାଣିପାରିବେ। ବିଶେଷ ଭାବରେ କରୋନା ଖବର ହେଉ କିମ୍ବା ଦେଶ ବିଦେଶର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ହେଉ, ତେଣୁ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ର ସବୁ ଖବରକୁ ଜାଣିପାରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ରାଜ୍ୟରେ ସର୍ବାଧିକ 20 ଜଣ କରୋନା ପଜିଟିଭ୍ ଗୋଟିଏ ଦିନରେ ଚିହ୍ନଟ। ଆଜି ରାଜ୍ୟରେ ପୁଣି 20 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ ସଂଖ୍ୟକ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 205କୁ ବୃଦ୍ଧି ପାଇଛି। ତେବେ 17 ଜଣ ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଥିବା ପରେ ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଛି। ଏଥିସହିତ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଡେଇଁଛି କରୋନା। ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାରେ କରୋନା 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମସ୍ତେ ସୁରତ ଫେରନ୍ତା ବୋଲି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି, ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 205ରେ ପହଞ୍ଚିଛି। ମାତ୍ର 11 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଅତିକ୍ରମ କରିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲାରୁ ଚିହ୍ନଟ ହୋଇଥିବା 3 ଜଣ କରୋନା ଆକ୍ରାନ୍ତ ହେଉଛନ୍ତି ପୁରୁଷ। ଏମାନଙ୍କ ବୟସ 21, 36 ଏବଂ 44। ଏହା ସହିତ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 205। ଏଥିମଧ୍ୟରୁ ସକ୍ରିୟ ରହିଛନ୍ତି 142 ଜଣ ଏବଂ 61 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 2, ବିଶାଖାପାଟଣାରେ ଗ୍ୟାସ୍ ଲିକ୍, 8 ଜଣଙ୍କର ମୃତ୍ୟୁ, 5000ରୁ ଅଧିକ ଅସୁସ୍ଥ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ସ୍ଥିତ ଏଲ୍ପିଜି ପଲିମର କମ୍ପାନୀରୁ ଗ୍ୟାସ୍ ଲିକ୍ ହୋଇ 8 ଜଣଙ୍କର ମୃତ୍ୟୁ ହୋଇଛି। 5000ରୁ ଅଧିକ ଲୋକ ଏହି ଗ୍ୟାସ୍ ଯୋଗୁଁ ଅସୁସ୍ଥ ହୋଇଛନ୍ତି। ଆଜି ଭୋର 3ଟାରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଏହାକୁ ନେଇ ସାରା ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ସ୍ଥାନୀୟ ପ୍ରଶାସନ ଏବଂ ନୌସେନା କାରଖାନା ନିକଟର ଗ୍ରାମଗୁଡ଼ିକରେ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଗ୍ୟାସ୍ ଲିକ୍ ହେବାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବର୍ତ୍ତମାନ ବିଶାଖାପାଟଣା ଜିଲ୍ଲା ମାଜିଷ୍ଟ୍ରେଟ୍ ବି ବିନୟ ଚାନ୍ଦ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ମଧ୍ୟ ପରିଦର୍ଶନ କରି ପରିସ୍ଥିତି ଉପରେ ଅନୁଧ୍ୟାନ କରିବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଲ୍ପିଜି ପଲିମର ଇଣ୍ଡଷ୍ଟ୍ରି 1961 ମସିହାରେ ହିନ୍ଦୁସ୍ତାନ ପଲିମର ନାମରେ ପ୍ରତିଷ୍ଠା କରାଯାଇଥିଲା। କମ୍ପାନୀ ପଲିଷ୍ଟାଇରିନ୍ ଏବଂ ଏହାର କୋ ପଲିମର ଉତ୍ପାଦନ କରିଥାଏ। ନମ୍ବର 3, ରାଜ୍ୟ ବାହାରକୁ ଯିବାକୁ ଚାହୁଁଥିଲେ ସରକାର ଯୋଗାଇ ଦେବେ ଇ ପାସ୍। ଓଡ଼ିଶାରେ ଫସି ରହିଥିବା ଏବଂ ରାଜ୍ୟ ବାହାରକୁ ଯିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଇ ପାସ୍ ଯୋଗାଇ ଦେବେ ରାଜ୍ୟ ସରକାର। ଏହା ବ୍ୟତୀତ ଚିକିତ୍ସା କିମ୍ବା ଅନ୍ୟ କୌଣସି ଜରୁରୀ କାମରେ ରାଜ୍ୟ ବାହାରକୁ ଯିବାକୁ ଚାହୁଁଥିଲେ ମଧ୍ୟ ଇ ପାସ୍ ଆବେଦନ କରିପାରିବେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଇ ପାସ୍ ପାଇଁ covid19odisha.gov.inରେ ଆବେଦନ କରିପାରିବେ। ଏଠାରେ ଆବେଦନକାରୀଙ୍କୁ ଯାତ୍ରା ବିବରଣୀ, ଯାତ୍ରୀ, ଡ୍ରାଇଭର ସମ୍ପର୍କରେ ବିଶେଷ ତଥ୍ୟ ଦେବାକୁ ପଡ଼ିବ। ଆବେଦନ କରିସାରିବା ପରେ ଏହାକୁ ଜିଲ୍ଲା କର୍ତ୍ତୃପକ୍ଷ ତର୍ଜମା କରିବେ। ଆବେଦନ ମଞ୍ଜୁରୀ ହେବା ପରେ ଇ ପାସ୍ ୱେବସାଇଟ୍ରେ ଦେଖିପାରିବେ। ଏହାକୁ ଡାଉନଲୋଡ଼ କରି ପ୍ରିଣ୍ଟ ମଧ୍ୟ କରିହେବ। ଇ ପାସ୍ ନମ୍ବର ସହିତ ଗାଡ଼ି ଓ ଯାତ୍ରୀଙ୍କ ତଥ୍ୟ ଆବେଦନକାରୀଙ୍କୁ ଏସ୍ଏମ୍ଏସ୍ ଓ ଇମେଲ୍ ଜରିଆରେ ପଠାଇ ଦିଆଯିବ। ନମ୍ବର 4, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜିଠାରୁ ଖୋଲିବ ଦୋକାନ, କଟକଣା ହେଲା କୋହଳ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପରିବର୍ତ୍ତିତ ନିର୍ଦ୍ଦେଶନାମା ଜାରି କରିଛି। ଆଜିଠାରୁ ସହର ବଜାରରେ ଦୋକାନ ଖୋଲିବ। କଟକଣା କିଛି ମାତ୍ରାରେ କୋହଳ କରାଯାଇଛି। ଏହି ନିର୍ଦ୍ଦେଶ ଅନୁସାରେ ସକାଳ 7ରୁ ସନ୍ଧ୍ୟା 6 ଯାଏ ଦୋକାନ ଖୋଲା ରହିବ। ଦୋକାନ ଓ ଗ୍ରାହକମାନେ ସାମାଜିକ ଦୂରତା ବଜାୟ ରଖିବେ। ଉଭୟ ମୁହଁରେ ମାସ୍କ ପରିଧାନ କରିବେ। ନିର୍ଦ୍ଦେଶନାମା ଅନୁପାଳନା କରିବା ସହିତ ଦୋକାନଗୁଡ଼ିକ ଖୋଲିବା ପାଇଁ ପ୍ରଶାସନ ଅନୁମତି ଦେଇଛି। ସେହିପରି କଟକଣା ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ନମ୍ବର 5, ଅନେକ ଦିନ ପରେ ଆଜିଠାରୁ ଖୋଲିବ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଜିଠାରୁ ଖୋଲିବା ପାଇଁ ଯାଉଛି। ଏ ନେଇକିନି କୁଳପତି ସମ୍ମିଳନୀରେ ଆଲୋଚନା ହୋଇଥିଲା। ତେବେ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଗତ 2 ତାରିଖରେ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଶିକ୍ଷାନୁଷ୍ଠାନଗୁଡ଼ିକ କେତେକ କଟକଣା ମଧ୍ୟରେ ଖୋଲିବ। ସଚିବ ଶ୍ରୀ ମିଶ୍ର ଜାରି କରିଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ଖୋଲିଲେ ମାତ୍ର ଛାତ୍ରଛାତ୍ରୀଙ୍କ ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ ସିଧାସଳଖ ହେବନି, ବରଂ ଅନଲାଇନ୍ କରାଯିବ। ଏବେ କୌଣସି ପରୀକ୍ଷା ହୋଇପାରିବ ନାହିଁ। ବିନା ଅନୁମତିରେ କୌଣସି ଛାତ୍ରଛାତ୍ରୀ କିମ୍ବା ଅଭିଭାବକ କ୍ୟାମ୍ପସ ମଧ୍ୟକୁ ଆସିପାରିବେ ନାହିଁ। ବିଶ୍ୱବିଦ୍ୟାଳୟରେ କୌଣସି ପ୍ରକାର ସମ୍ମିଳନୀ, ସାକ୍ଷାତକାର, ପରୀକ୍ଷା, ଆଲୋଚନାଚକ୍ର, କର୍ମଶାଳା ଆଦି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଆବଶ୍ୟକ ସ୍ଥଳେ ଏହା ଅନଲାଇନରେ କରାଯାଇପାରିବ। ଅନଲାଇନରେ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ମୌଖିକ ସାକ୍ଷାତ କରାଯିବ। ପିଏଚ୍ଡି ଛାତ୍ରଛାତ୍ରୀ ଅନଲାଇନରେ ପ୍ରି ସବମିଶନ ଦାଖଲ କରିପାରିବେ। 30% କର୍ମଚାରୀଙ୍କୁ ନେଇ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ଚାଲିବ। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବ, ତାହାର ଏକ ନିର୍ଦ୍ଦେଶନାମା ସ୍ଥାନୀୟ ପୋଲିସ ଓ ପ୍ରଶାସନକୁ ପ୍ରଦାନ କରିବେ। ବିଶ୍ୱବିଦ୍ୟାଳୟ କର୍ମଚାରୀମାନେ ଚଳପ୍ରଚଳ ଲାଗି ଅନୁମତି ମିଳିବା ଦରକାର। ନମ୍ବର 6, ରାଜ୍ୟରେ କରୋନା ନମୁନା ପରୀକ୍ଷଣ 50,000 ଟପିଲା।
ଗତ 24 ଘଣ୍ଟା ଭିତରେ ରାଜ୍ୟରେ ନମୁନା ପରୀକ୍ଷଣ ସଂଖ୍ୟା 50,000 ଟପିଥିବା ଜଣାପଡ଼ିଛି। ଗତକାଲି ଗୋଟିଏ ଦିନରେ 3060 ଜଣଙ୍କର ନମୁନା ପରୀକ୍ଷା ହୋଇଥିବା ଜଣାପଡ଼ିଛି। ଏହାଫଳରେ ରାଜ୍ୟରେ ମୋଟ ପରୀକ୍ଷଣ ସଂଖ୍ୟା 50,514 ନମୁନା ପରୀକ୍ଷା କରାଯାଇଛି ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ଗତକାଲି ସୁଦ୍ଧା ରାଜ୍ୟରେ 47,454 ଜଣଙ୍କର କୋଭିଡ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 243 ଜଣ ବିଭିନ୍ନ ହସ୍ପିଟାଲରେ ପୃଥକ ନିବାସରେ ରହୁଛନ୍ତି। ଏହା ସହିତ ଏବେ ରାଜ୍ୟରେ 18ଟି ଜିଲ୍ଲାରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନମ୍ବର 7, ନିର୍ଦ୍ଦିଷ୍ଟ ନିୟମାବଳୀ ଭିତରେ ସାରା ଭାରତରେ ଖୁବ୍ ଶୀଘ୍ର ଗଡ଼ିବ ବସ୍। ସମସ୍ତ ପ୍ରକାର ଗାଡ଼ି ସ୍ୱାଭାବିକ ଚଳପ୍ରଚଳ କରିବ। ଖୁବ୍ ଶୀଘ୍ର ସାରା ଭାରତରେ ପବ୍ଲିକ ଟ୍ରାନ୍ସପୋର୍ଟ ବା ସାଧାରଣ ପରିବହନ ସେବା ଆରମ୍ଭ ହେବ, ଅର୍ଥାତ୍ ସ୍ୱାଭାବିକ ହେବ ଗାଡ଼ି ଚଳାଚଳ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏଭଳି ସଂକେତ ଦେଇଛନ୍ତି। ଘରୋଇ ବସ୍ ମାଲିକ ସଂଘ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିବା ପରେ ଗଡ଼କରୀ କହିଛନ୍ତି, ଲକଡାଉନ କାରଣରୁ ଦେଶର ବିଭିନ୍ନ ସ୍ଥାନରେ ହଜାର ହଜାର ଲୋକେ ଅଟକି ରହିଛନ୍ତି। ସେମାନଙ୍କ ସୁବିଧା ପାଇଁ ଗାଡ଼ି ଚଳାଚଳ ସ୍ୱାଭାବିକ କରିବାକୁ ପଡ଼ିବ ବୋଲି ସରକାର ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମଧ୍ୟ ଏ ନେଇ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏ ଦିଗରେ ଗୁରୁତ୍ୱ ଦେଇଛନ୍ତି। ତେବେ ଗାଡ଼ି ଚଳାଚଳ ବେଳେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ପାଇଁ ପଡ଼ିବ। ତା ସହିତ ଯାତ୍ରୀମାନେ ସାନିଟାଇଜର, ହାତ ଧୋଇବା, ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ। ସବୁ ଗାଡ଼ିଗୁଡ଼ିକୁ ପ୍ରତିଦିନ ସାନିଟାଇଜ କରାଯିବ। ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ପାଇଁ ନୂଆ ଗାଇଡ଼ଲାଇନ୍ ଆସିବ ଏବଂ ଏହା ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ନମ୍ବର 8, ଓଡ଼ିଶାରେ ଆଜି ପହଞ୍ଚିବ ଚାରୋଟି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ଆସୁଛନ୍ତି 4627 ଜଣ ପ୍ରବାସୀ ଓଡ଼ିଆ। କେରଳ ଏବଂ ସୁରଟରୁ ଆଜି ଆସୁଛି ଚାରିଟା ଟ୍ରେନ୍ ଓଡ଼ିଶାରେ ପହଞ୍ଚିବ। କେରଳରୁ ଗୋଟିଏ ଟ୍ରେନ୍ ଆସୁଥିବା ବେଳେ ସୁରଟରୁ ତିନିଟା ଟ୍ରେନ୍ ଆସୁଛି। ଏହି ଚାରୋଟି ଟ୍ରେନ୍ରେ ଓଡ଼ିଶାକୁ 4627 ଜଣ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। କେରଳରୁ ବୁଧବାର ଦିନ ଅପରାହ୍ନ 3ଟାରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଛାଡ଼ିଛି। ଏହା ଆଜି ପହଞ୍ଚିବ। ଏଥିରେ 1021 ଜଣ ଯାତ୍ରୀଙ୍କୁ ଧରି ଏହା ଫେରୁଛି। ଆଜି ଏହା ପହଞ୍ଚିବ ଏହି ଟ୍ରେନ୍। ଏଥିରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 190 ଜଣ ଯାତ୍ରୀ ଆସୁଥିବା ବେଳେ କନ୍ଧମାଳ ଜିଲ୍ଲାରୁ 178, ରାୟଗଡ଼ା ଜିଲ୍ଲାରେ 147 ଏବଂ କଳାହାଣ୍ଡି ଜିଲ୍ଲାରୁ 117 ଜଣ ଆସୁଛନ୍ତି। ଏହା ସହିତ ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ କିଛି ଶ୍ରମିକ ଆସୁଛନ୍ତି। ସେହିପରି ସୁରତରୁ ତିନୋଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଆଜି ଆସି ପହଞ୍ଚିବ। ଏହି ଦୁଇଟି ଟ୍ରେନ୍ରେ 1200 ଲେଖାଏଁ ଯାତ୍ରୀ ଥିବାବେଳେ ଆଉ ଏକ ଟ୍ରେନ୍ରେ 1206 ଜଣ ଯାତ୍ରୀ ରହିଛନ୍ତି। ପ୍ରତି ଟ୍ରେନ୍ରେ ଗଞ୍ଜାମ ଜିଲ୍ଲାରୁ ଅତି କମରେ 1000 ଜଣ ଯାତ୍ରୀ ରହିଛନ୍ତି। ଏହି ଟ୍ରେନ୍ଟି ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିବ। ଏଠାରେ ବସ୍ ଯୋଗେ ସବୁ ଜିଲ୍ଲାକୁ ଯାତ୍ରୀମାନଙ୍କୁ ନିଆଯିବ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ନମ୍ବର 9, ଆଜିଠାରୁ ସ୍ୱଦେଶରୁ ଫେରିବେ ଫସି ରହିଥିବା ଭାରତୀୟ। ଆଜିଠାରୁ ପର୍ଯ୍ୟାୟକ୍ରମେ ସ୍ୱଦେଶ ଫେରିବେ ଫସି ରହିଥିବା ଭାରତୀୟମାନେ। ବନ୍ଦେ ଭାରତ ମିଶନ ଜରିଆରେ ପ୍ରଥମ ପର୍ଯ୍ୟାୟରେ 12ଟି ଦେଶରୁ ଆସିବେ 1500 ଭାରତୀୟ। ଏଥିପାଇଁ ବିଭିନ୍ନ ରାଜ୍ୟର ବିମାନ ବନ୍ଦରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଥମ ଦିନରେ ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ 13ଟି ବିମାନର ବ୍ୟବସ୍ଥା କରାଯାଇଛି। ଏହିସବୁ ବିମାନ ପ୍ରବାସୀ ଭାରତୀୟଙ୍କୁ ନେଇ କୋଚି, ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ ଏବଂ ଶ୍ରୀନଗରରେ ପହଞ୍ଚିବ। ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ସ୍ୱଦେଶରୁ ଫେରିବେ ଭାରତୀୟମାନେ। 13 ତାରିଖ ପରେ ଘରୋଇ ବିମାନ ସେବା ଏଥିରେ ନିୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ତେଲେଙ୍ଗାନା ସରକାର ଦେଇଥିବା ସୂଚନା ମୁତାବକ, ସାତଟି ବିମାନରେ 2350 ଜଣ ଯାତ୍ରୀ ହାଇଦ୍ରାବାଦ ବିମାନ ବନ୍ଦରରେ ପହଞ୍ଚିବେ। ସୂଚନା ଅନୁସାରେ ମୋଟ 64 ବିମାନରୁ 15ଟି କେରଳ, 11ଟି ଲେଖାଏଁ ଦିଲ୍ଲୀ ଓ ତାମିଲନାଡୁ, ସାତଟି ଲେଖାଏଁ ମହାରାଷ୍ଟ୍ର ଓ ତେଲେଙ୍ଗାନା, ପାଞ୍ଚଟି ଲେଖାଏଁ ଗୁଜୁରାଟ, ତିନୋଟି ବିମାନ କର୍ଣ୍ଣାଟକ ଓ ଜାମ୍ମୁ କାଶ୍ମୀର, ଗୋଟିଏ ବିମାନ ପଞ୍ଜାବ ଓ ଉତ୍ତରପ୍ରଦେଶରେ ପହଞ୍ଚିବ। ନମ୍ବର 10, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭଜନ ଗାନ ସହ ଯୋଗ କରୁଛନ୍ତି ପ୍ରବାସୀ ଓଡ଼ିଆ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭଜନ ଗାଇବା ସହ ମନ୍ତ୍ରପାଠ ଓ ଯୋଗ କରୁଛନ୍ତି ପ୍ରବାସୀ ଓଡ଼ିଆ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ଜବାନପଲ୍ଲୀରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର। ଏହି ଜିଲ୍ଲାର ଅଧିକାଂଶ ଶ୍ରମିକ ପାଦରେ ଚାଲି ରାସ୍ତା ଅତିକ୍ରମ କରି ନିଜ ଗାଁରେ ପହଞ୍ଚିଥିଲେ। ଏହାପରେ ସେମାନଙ୍କୁ ପ୍ରଶାସନ ପକ୍ଷରୁ କରାଯାଇଥିବା ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଏଥିସହିତ କିଛି ଲୋକଙ୍କୁ କାଲିମେଳା ବ୍ଲକର ଜବାନପଲ୍ଲୀରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ତେବେ ସେଠାରେ ଶ୍ରମିକମାନେ ନିଜ ଶରୀର ଓ ମାନସିକ ଭାବେ ସୁସ୍ଥ ରହିବା ପାଇଁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଭଜନ ଗାଉଛନ୍ତି। ଏଥିସହ ଯୋଗ କରୁଥିବା ଦେଖିବା ପାଇଁ ମିଳିଛି। ନମ୍ବର 11, ମେ 11 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ମେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି, ବଜ୍ରପାତ, ବର୍ଷା ସାଙ୍ଗକୁ ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। 9 ତାରିଖ ବେଳକୁ ଉତ୍ତର ଉପକୂଳ ଓଡ଼ିଶାରେ କେତେକ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଆହୁରି ଆକଳନ କରାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଉପକୂଳ ଓଡ଼ିଶା ସମେତ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି, ଗଜପତି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ତା ସହିତ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରାରେ ସେଭଳି ଆଖିଦୃଶିଆ ପରିବର୍ତ୍ତନ ହେବ ନାହିଁ କି ତାପମାତ୍ରା ବଢ଼ିବ ନାହିଁ। 24 ଘଣ୍ଟା ମଧ୍ୟରେ ଟିଟିଲାଗଡ଼କୁ ଛାଡ଼ି ରାଜ୍ୟର ସମସ୍ତ ସହରର ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ କେତେକ ଜାଗାରେ ହାଲୁକା ବର୍ଷା ହୋଇଛି।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।